ତତେ ଏକ ଦୁଇ ଆସୁନି। ତୁ ଏଇଥର ମେଟ୍ରିକ ପରୀକ୍ଷା ଦେବୁ, ତତେ ଏକ ଦୁଇ ଆସୁନି। Hey guys, good morning, welcome to my new vlog. ତ ଏବେ ଟାଇମ୍ ହେଇଛି 6ଟା। ଆମେ ଚୁଇଁ ଆସି ଦୁଇ ତିନି ଥର ଡାକି ସାରିଲାଣି ସେ ଝରକାରୁ, କହୁଛି ମୁର୍ଜ ପକଉଛି ଆଜି। ସେ ପୁରା ବେଣୁସୁ ଉଠି ମୁର୍ଜ ପକଉଛି। ମୁଁ ବି ଯାଏଁ, 2 ଦିନ ହେଲାଣି ସେ ପକଉଛି, ଆଜି 3 ଦିନ। ଯାଏଁ ଜଲ୍ଦି ଦେଖିବା କ'ଣ ପକଉଛି। ମୋତେ ଆଖି ବାଖି ପୁରା ପୋଡ଼ିଲାଣି କୁହନା। ଆଜି ଆମ ଚୁଇଁ ମାନେ ଟିକେ ଏଠି ବାଗଉଛି ତାଙ୍କ ଚୁଇଁଟା ପାଖରେ। କରିଦେ କରିଦେ, ଜଲ୍ଦି ଜଲ୍ଦି କରିଦେ। ଆବେ କ'ଣ କରୁଛୁ କ'ଣ? ଆଉ କରୁନୁ କ'ଣ? ତୁ ବାଗଉଛୁ, ଭଲସେ ବାଗା। ହୁଁ, ବାବା କି ଫୁଲ ଏ ଧନ। ପକଉନୁ, ଅଧିକା ଅଧିକା ପକା। ଏଟା ଦେଖା ହଉନି ବା, ଅଧିକା ଅଧିକା ପକା। ଗାଇଜ ନା, ଏତିକି ରଙ୍ଗ ସବୁ ଖେଳେଇକି ପକେଇ ଦେଇଛି। ଚଳା ବଡ଼ ଆର୍ଟିଷ୍ଟ ଗୋଟେ। ପକଉଛି ଟିକେ ଟିକେ। ଓ, ଆଗେ ପକେଇଦେଲେ ଧଳା, ତାପରେ ହଳଦିଆ। ହୁଁ, ଇଏ କଳା କଲର ପତର କୋଉଠି ଆଇଲା ଏବେ? ଗାଇଜ, ଆମ ଚୁଇଁ ଗୋଟେ ପତରରେ କଳା କଲର ପକେଇଛି। ର ହାତ କ'ଣ ଏବେ କଳା କଲର ତା ଦେହରେ କୋଉଠି ଆଇଲା? ଏବେ ଏଇ ଗ୍ରୀନ୍ କଲର ଦଉନୁ ପତରରେ। କଳା କଲର ପତର ଦେଖିଛୁ ନା କୋଉଠି?
ପତର ପୋଡ଼ି ଯାଇଛି, କଳା ହେଇଯାଇଛି।
ଆଜି ବହୁତ ଦିନ ପରେ ବେଣୁସୁ ଉଠୁଛି, କଣ ଆଖି ଗୁଡ଼ା ପୋଡୁଛି, ଆଖି ଗୁଡ଼ା ନାଲା ଦେଖାଯାଉଛି। ବୋଉର ଏତେ ପର୍ଯ୍ୟନ୍ତ ଏତିକି ବାଟ କମ୍ପ୍ଲିଟ୍ ହେଇଗଲାଣି। ଚୁଇଁ ତାର ସେଠି ତାଙ୍କର ସେପଟେ ଯାତ୍ରା କରୁଛି। ଓଇ ରୋଗା, ଉଠି ପାରୁନୁ କି? ତୋ ଝିଅ ଆଉ ଏତେ ପକଉନି ମୁର୍ଜ ଆସିକି। ଓଇ ଉଠ ଜଲ୍ଦି। ଆମେ ଚୁଇଁ ଉଠିକି ମୁର୍ଜ ପକଉ ସକାଳୁ, ରୋଗା ଉଠି ପାରୁନି ସକାଳୁ। ରୋଗା ଉଠିଲା ବେଳକୁ ସବୁ ସରିଯାଉଛି, ଆଉ ମୁର୍ଜ ସବୁ ପକେଇ ଦଉଛି ବୋଉ। ତ ଫାଇନାଲି ଏବେ ମୁର୍ଜ କାମ ସରିଗଲା, ଅଳ୍ପ ଅଳ୍ପ ଆଉ ଅଛି ଏତିକି ଟିକେ ନାରୁ। ମୁଁ ଯାଇ ଦାନ୍ତ ଘଷି ଦିଏ, ସକାଳୁ ଦାନ୍ତ ଘଷିନି। ଚୁଇଁ ତାର ଆସି ଜୋରରେ ଚିଲେଇଛି, ସକାଳୁ ନିଦ ଭାଙ୍ଗିଦେଲା। ଗାଇଜ, ବହୁତ ଦିନ ପରେ ଆଜି ସକାଳୁ ଉଠୁଛି, ମାନେ ତଥାପି 2-3 ମାସ ହେଇଗଲାଣି ମୋତେ ସକାଳୁ ଉଠିନି। ବାକି ଆମ ଗାଁରେ ସେପଟ ସାଇଡ଼୍ ଗୋଟେ ଜାଗାରେ ପାଠ ହେଉଛି, ସେଠି ପୁରା ଜୋର, ସେଠି 15 ଦିନ ହେଲାଣି ହେଉଛି। ଆଉ ଗୋଟେ ଆମ ଘର ବାହାରେ ହେଉଛି, ସେଠି 3 ଦିନ ହେଲା ହେଉଛି, ଆଉ 2 ଦିନ ପରେ ସରିଯିବ। ସେଠି 15 ଦିନ ହେଲାଣି, ଭାବୁଛି ସେଠି ଯେ ପଢ଼ାପଢ଼ି କରୁଥିବେ ଛୁଆ, ତାଙ୍କ ଅବସ୍ଥା ଖରାପ ହେଇଯାଉଥିବ। ସେଠି ଏନି ଟାଇମ୍ ବାଜୁଛି। ଆମର ଏଠି ତ ଟିକେ ଯାହା କେତେବେଳେ ବନ୍ଦ ହେଉଛି, ସେଠି ସଦାବେଳେ ବାଜୁଛି। ଏବେ ବି ବାଜୁଛି ଏପଟେ, ଏବେ ବାଜୁଛି। ଆମ ଏପଟେ ଟିକେ ବନ୍ଦ ହେଇଯାଇଛି ଏବେ। ଆଉ ଏବେ ବୋଉ ଚାଲି ଚାଲି ଆଇଲାଣି। କୁଆଡ଼େ ମନ୍ଦିର ଯାଉଛୁ? ଯାଉନୁ କ'ଣ? 100 ଟଙ୍କା ନେଇକି ମନ୍ଦିରରେ? 100 ଟଙ୍କା କିଏ ଚେଞ୍ଜ କରିକି ଦବ? ଦୋକାନରେ ଚେଞ୍ଜ କରିବୁ। 100 ଟଙ୍କା ନେଇକି ଯାଉଛି ମନ୍ଦିର, ଚେଞ୍ଜ କରିକି ଦେଇକି ଆସିବ। ମୋ ପାଖରେ ଚେଞ୍ଜ ନାହିଁ ବା, ଆମ ପାଖରେ ନାହିଁ, ତତେ କ'ଣ କରିବି? ପେନସିଲ୍ ତୋ ପାଇଁ ଆସିଛି। ପାଠ ତ ପଢ଼ୁନୁ, ତ ପେନସିଲ୍ ଆସିଛି। ଦୁଇଟା ପେନସିଲ୍ ଆସିଛି ଆମ ଚୁଇଁ ପାଇଁ। ଟୋଟାଲି ପାଠ ପଢ଼ୁନି, ସ୍କୁଲ ବି ଯାଉନି। ନା କି କ'ଣ ହେଇଛି? ଇଆ ଟିକେ ନା ଟିକେ ଏ ତତେ ଏକ ଦୁଇ ଆସୁନି। ତତେ କୋଉ କ୍ଲାସ୍ ହେଲା କାଇଁ? ତୁ ଏଇଥର ମେଟ୍ରିକ ପରୀକ୍ଷା ଦେବୁ, ତତେ ଏକ ଦୁଇ ଆସୁନି। ନଖି ଓଇ, ତୁ ମେଟ୍ରିକ ପରୀକ୍ଷା ଦେବୁ, ତତେ ଏକ ଦୁଇ ଆସୁନି। ମାନେ ଯୋଉ ୱାନ୍ ଟୁ ଗୁଡ଼ା ପଢିପାରୁନି।
କେତେ କହିନି?
ଏଇ ନଖି, ତୁ କାହିଁକି ପାଠ ପଢୁଛୁ? ଗାଇଜ, ନଖି ଏଥର ପରୀକ୍ଷା ଦବ, 10th ପରୀକ୍ଷା। ର ର, ମୋ ଚୁଟି ଉପୁଡ଼ିଯିବ। ତୋ ବାପାକୁ ଦେଖେଇବି ଏ ବ୍ଲଗଟା। ଓଇ, ତୁ ଯିବୁ ନା? ଗାଇଜ, ନା ଗୋଟେ ଆସି କୋଉଠି ପଶି ବେ, ଯିବୁ ନା ତୁ? ଆସେ ଆସିବ ନା, କୋଉଠି ପଶି ଯାଇଛି, ଆଲଣା ଭିତରେ ପଶି ପଡ଼ିବୁ। ର, ଏଇ ନେ ନେ, ଏଇ ର, ଏ ବାଲ୍ଟି ଧରିକି ଚାଲ। ବାଲ୍ଟି ଧରିବୁ ନା ଦା ଧରିବୁ? ହଉ, ଦା ଦା। ଚପଲ। ଗାଇଜ, ଏବେ ଆମେ ଯାଉଛୁ ତାଳ ଗଜା ଆଣିବୁ। ଆଗରେ ଗୋଟେ ତାଳ ଗଛ, ଏଇଠି ମେଞ୍ଚେ ପଡ଼ିଛି ତାଳ ଗଜା, ସେଇଠି ନେଇକି ଆସିବୁ। ବାଲ୍ଟି ନେଇଛୁ, ଦାରେ କାଟିକି ଆଣିବୁ। ଚପଲ ପିନ୍ଧି, ଚପଲ ପିନ୍ଧି ଯିବୁ ନା? ହାଣିଦେବୁ, ଯିବୁ ନା। ଏ ଆଉ ଗୋଟେ ଆସିଲା, ଏଟା ହେଉଛି ମାଛ ଚୋରଟା, କାଳି ଅଛି। ପଳେଇ ଚାଲ, ପଳେଇ ଚାଲ, ଏପଟେ ମାରିବ ତୋତେ। ସେପଟେ ଚାଲ, ସେଇପଟେ ବୁଲିକି ଚାଲ। ହଁ ଗାଇଜ, କାଳି ହେଉଛି ଚୁଇଁର ଦୁଶ୍ମନ, ତାକୁ ଦେଖିବ ମାନେ ମାରିବ। ଏଇପଟେ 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 ବାଟ ଅଛି ବା।
କାଳି ତତେ କାହିଁ ମାରୁଛି ଏତେ?
ମତେ ଜାଣି ଶୁଣିକି ମାରୁନି ଲାଗୁଛି।
ତତେ ଜାଣି ଶୁଣି ମାରୁଛି। ବେଟି ଅଛି ନା ତାଳ ଗଜା ବେ, ହେଇ ମେଚେ ପଡ଼ିଛି ବେ। ତ ଗାଇଜ, ଏବେ ଆସି ପହଞ୍ଚିଗଲୁ ତାଳ ଗଛ ପାଖରେ। ଏଇଗୁଡ଼ା ସବୁ ଏଖୁଣା ଉପାଡ଼ିବୁ। ଏଇଟା ଅଛି ନାହିଁ ବେ, ଏଇଗୁଡ଼ାକ ଭଲ କାହିଁ ବି? ହଁ, ଏଇଟା ଅଛି, ଏଇଗୁଡ଼ାକ ଅଛି।
ଏଇଟା ବି ଅଛି।
ଦେଖେନି କୋଉଟା ଅଛି।
ଏଇଟା ବି ଅଛି।
ମାଟିରେ ଯୋଉଟା ପୋତି ହେଇଥିବ ସେଇଗୁଡ଼ାକ। ଏ ସେମିତି ନୁହଁ, ଏଇଟା ଦାର କାଟିଦେ। ଏଇଗୁଡ଼ା ଥିବ। ଏଇଟା ହେଇ ଗୋଟେ, ହେଇ ଗୋଟେ। ଏଇ ବାପରେ, ହେଇ ହେଇ।
ଭିଡ଼ିଓ ଚୋରି ଭିଡ଼ିଓ କଲେ ନାଇଁ କି?
ଏଇ ସିଆଡ଼େ କୁଆଡ଼େ ଫୋପାଡ଼ୁଛୁ? ଏଇ ବଗ ଉଡ଼ିଗଲେ ଲୋ। ଦେ, ଆମ ବାଲ୍ଟି ଫୁଲ୍ କରିଦେ, ପଳେଇବା। ଗାଇଜ, ଏଗୁଡ଼ା ପିଠା ହବ। ହେଁ, ଖାଇଛୁ ନାହିଁ ପିଠା କେବେ? ତାଳ ଗଛ ଏବେ ଭାଙ୍ଗି ଦବୁ ତୁ। ଗାଇଜ, ଏରିଆଟା ପୁରା ପଡ଼ିଛି ଖାଲି ତାଳ ଗଜା, ମେଚେ ପଡ଼ିଛି ଏଠି। ସେ ସାପ ନୁହଁ ବେ ସେଟା। ଓହୋ, ପଶିଲାନି ବେ, ସେଟା ସାପ। ହେ ସେଇଠି ଏବେ ବାଲ୍ଟିରେ ପୁରା ତୁ ତ ଫୋପାଡ଼ି ଦଉଛୁ, ପଦାକୁ ପଳଉଛି। ଆଜି ଏଠି ଚାରିଟା ଭଳିଆ ଅଛି ତାଳ ଗଛ, ଚାରିଟା ନା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଗଛ ଅଛି। ପାଞ୍ଚଟାରେ ମେଚେ ପଡ଼ିଛି ଏଠି। ଏଇପଟକୁ ଆଣେ, ଏଇପଟକୁ ଆଣେ ବାଲ୍ଟିଟା, ଏଇପଟକୁ ଆଣିବେ, ଏଇପଟ ନେଇଯା, ଏଇପଟ ନେଇଯା। ଏଇଠି ହେଇ ମେଚେ ପଡ଼ିଛି ବା। ଏତିକି ହେଇଯିବ ନା?
ନା।
ଆଉ ଜାଗା କାହିଁ? କ'ଣ ପୁଣି ଆଉ ଥରେ ଆସିବୁ ନା? ଥାଉ, ଗୋଟେ କ'ଣ କରିବୁ?
କାଳା ପାଖେ ଦେଇକି ଯା।
ଆଜି ପୁରା ବାଲ୍ଟି ଫୁଲ୍ ହେଇଗଲା ତାଳ ସଜରେ। ଥାଉ ଏତିକି, ଆଉ ଗୋଟେ ନଷ୍ଟ ହେଇଯିବ। ତ ବାଲ୍ଟି ଗୋଟେ ଫୁଲ୍ ହେଇଗଲା, ଏଇଟା ଯାଇ ରଖିଦେଇକି ପୁଣି ଆସିବି, ଆଉ ଦୁଇଟା ନେଇଯିବି। ବାପରେ, କି ଗୀତ ବୋଲୁଛୁ କି? ଗାଇଜ, ଏଗୁଡ଼ା ସବୁ ପିଠାରେ ପଡ଼ିବ, ଚିତଉ ପିଠା ହବ ଆଜି। ତ ଏବେ ଆସି ଆମ କାଳି ଗାଈ ନେମି, ଆମ ବାଛୁରୀ ବି ଏଠି ଅଛି। ଉଇ, ତୁ ତାକୁ ନେଇକି ଆ, ମୁଁ ଏଇଟାକୁ ନେଇକି ଯାଉଛି। ଚାଲ। ଏଇ ଅନା ଅନା, ସେ କ'ଣ ହଉଛି? ଅନା, ସେ ଡରୁଆଟେ, ସେ ଡରି ଯାଉଛି, ଡରି ଯାଉଛି। ଚାଲ ଚାଲ, ଘରକୁ ଚାଲ, ଚାଲ ଭାଇ, ଚାଲ। କାଳି କାଳି, ଆଉ କେତେ ଦିନ ହେଲାଣି ଆଜି? 18 ଦିନ। ଗାଈ, ଆଉ 5-6 ଦିନ ପରେ କାଳି ଗାଈ କ୍ଷୀର ଦେବ, କ୍ଷୀର ଖିଆ ହେବା ପରେ। ଚାଲ ଦେଖିନି ସେ କ'ଣ ହେଉଛି, ଛନ୍ଦୁଛି ତାକୁ, ଚଢ଼ିଯିବା ଇଚ୍ଛା ଯିବ। ଗାଈ, ଆମ ଗାଈଟା ପୁରା ଘୋଡ଼ା ଭଳିଆ ଦେଖାଯାଉଛି। ଖାଲି ଦୁଇଟା ଶିଙ୍ଗ ହେଇଥିଲେ ପୁରା ଘୋଡ଼ା ଭଳିଆ ଦେଖାଯାଇଥାନ୍ତା। ଏଇ ଯାନା, ସିଆଡ଼େ ମାରିବ ତତେ। ଚାଲ। ଗାଈ, ଏବେ ରୋଗ ଆସିଗଲା। ମାନେ ଖାଲି କ'ଣ କହନି, ପଇସା ଗୁଡ଼ାକ ଢେର ତ ଦଉନ ଲୋକେ।
ମୋ ପଇସାଟା କାହିଁକି ଆସୁନି କେଜାଣି?
ସେଇଆକୁ ଖାଇ ଖାଇକି।
ସେ ଆସିନା, ସେଇଥର ଧରି ଚାଲି ଯାଇଛି।
ନା।
ଗାଈ, ଏବେ ତାଳ ଗଜା ଛଡ଼ା ହବ। ଏଟା ଶୁଣୁ ନାଇଁ ନା କଥା। ଏ ବାହାରି ପଇଲା, ଏଟା ବାହାରି ପଇଲା ବା, ଧୁଆ ହବ।
ଏ ଜିନିଷଟା କେତେ ଦିନ ପରେ ଖିଆ ହଉଛି।
ନୂଆ ହେଇଯା, ନୂଆ।
ଆଣି ଖାଉନା ସବୁ।
ମୁଁ ଯାଇକି ନେଇକି ଆଇଛି, ଆଣି ଖାଇବା ମାନେ କିଏ ଲାଗିଛି।
ଆଣିକି ଖା।
ଏଇ ପଳେଇଲା ସିଆଡ଼େ। ଗାଇଜ, ଗୋଟେ ବର୍ଷ ପରେ ନୂଆ ହଉଛି। ହୁଁ। ମିଠା ଲାଗୁଛି, ମିଠା ଲାଗୁଛି, ବଢ଼ିଆ। ଗାଇଜ, ଏବେ ଖରାବେଳେ ଖାଇବା ଖିଆ ହବ। ରୋଗା ଖାଉଛି ଏଠି ଭାତ, ଡାଲି, ସେଟା ଗୋଟେ ଦଳା, ତେଡ଼େ ମେଡ଼େ କୁରକୁରି, କୁରକୁରି ନଗେଇ ଭାତ ଖାଉଛି। ଗାଇଜ, ଟିକେ ଦିନମାନ ଆଜି ବନ୍ଦ ଥିଲା, ଏଇଖୁଣା ଆରମ୍ଭ ହେଇଗଲା। ବାକି ଏବେ ଆମେ ଯାଉଛୁ ଚାଉଳ ଆଣିବାକୁ। ବାତ୍ୟା ପାଇଁ 15 କେଜି ଲେଖା ଦେଉଥିଲେ, ବାତ୍ୟା ପଳେଇଲାଣି, ଏବେ ଦିଆହେଉଛି। ତବେ ଚାଉଳ ନିଆ ହେଇଗଲା, ଅଜି ଘର ଗୋଟେ, ଆମର ଗୋଟେ। ଓହୋ ଗାଇଜ, ଏବେ ଚାଉଳ ନେଇକି ପଳେଇ ଆସିଲି। ତ ବୋଉ ଏବେ ଚିତଉ ପିଠା କଲାଣି। କରି ଚିନି ପକେଇଛୁ ନା? ଖାଲି ଭଲ ଲାଗିବନି। କ'ଣ କ'ଣ ନ ଖା, ଏଟା ମିଠା ଲାଗିବନି, ଏଟା କ'ଣ ଲାଗିବ? ଚିନି ପକେଇଛି ଭାଇ, ମାନେ ମିଛ କଥା କହୁଛି, ବେଶୀ ରୋଲ୍ ଦେଖୁଛୁ। ନଗେଇକା କିଛି ନାହିଁ।
ଆ ଦେହରେ କ'ଣ ନଗେଇଖିଆ?
ଆ ଦେହରେ ଖାଲି ପିଠା ଖାଇବି।
କ'ଣ ନଗେଇଖିଆ? ହଁ, ଚିନି ପଡ଼ିଛି ଖାଇବ, ଡାଲି ଅଛି ଖାଇବ।
ମିଠା ପୁଣି ଡାଲି, ସେଟା କ'ଣ ଭଲ ଲାଗିବ?
ଆଉ ଫେରେ ଆଉ ଫେରେ ତରକାରୀ ତ ମିଠା ଜିନିଷ ସାଙ୍ଗେ ତମ ତରକାରୀ ଭଲ ଲାଗିବ। ପରିବା ତ କିଛି ନାହିଁ, ତରକାରୀ ହବ।
ଗାଇସ୍, ଖାଲି ଶୁଖିଲା ପିଠା ଖାଇବାକୁ ପଡ଼ିବ ଆଜି।
ଖଡ଼ିକାରେ ଦେମି ବାହାରେ ଜିନିଷ ନା ଶୁଖିଲା ପିଠା।
ଆଉ କ'ଣ? ଆଉ ଶୁଖିଲା ପିଠା ନୁହଁ କ'ଣ ସେଗୁଡ଼ାକ?
ଆଉ ଚିନି ପକେଇ କରିଛି ଖାଇବି।
ଓଦା।
ଆଉ ଚିତଉ ପିଠା ଦେଲେ ତରକାରୀ ତ ଭଲ ଲାଗିବନି।
ଗାଇସ୍, ଗୋଟେ ଚିତଉ ପିଠା ଅଛି, ଭାତ ଅଳ୍ପ ଅଛି, ଭାତ ଖାଇଦେମି।
ଦେଲେ କାଢ଼ି।
ଡାଲି, ଲଙ୍କା ଟିକେ ଦଳିଦେବା।
କିଏ ଦଳିବ?
ତୁ ଟିକେ ଦଳୁନୁ, ତତେ ଖୋଇଦେବୁ ଯଦି ଭଲ ହବ। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
କଳା ରଙ୍ଗ କାହିଁକି ଦଉଛୁ?
ଓଇ, ପୁଣି କଳା ରଙ୍ଗ ଦେଲା ପତରରେ। ଏଇଟା କିଛି ଜାଣିପାରୁନ ବୋଧେ, ଖାଲି ଖେଳେଇ ଦେଇ ଜାଣି ଏଠି ସବୁ କଲର।